ଆର୍ମି ଏଭିଏସନ କୋରେ ପ୍ରଥମ ମହିଳା ଲଢୁଆ ପାଇଲଟ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି କ୍ୟାପ୍ଟେନ୍ ଅଭିଳାଷ ବାରାକ। ସଫଳତାର ସହିତ ଟ୍ରେନିଂ ସରିବା ପରେ ସେ ସ୍ଥଳସେନାର ଏଭିଏସନ କୋରରେ ଯୋଗ ଦେଇଛନ୍ତି। ତାଙ୍କୁ ସମ୍ମାନଜନକ ୱିଙ୍ଗସ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଆର୍ମି ଏଭିଏସନ କୋରେ ପ୍ରଥମ ମହିଳା ଲଢୁଆ ପାଇଲଟ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି କ୍ୟାପ୍ଟେନ୍ ଅଭିଳାଷ ବାରାକ। ସଫଳତାର ସହିତ ଟ୍ରେନିଂ ସରିବା ପରେ ସେ ସ୍ଥଳସେନାର ଏଭିଏସନ କୋରରେ ଯୋଗ ଦେଇଛନ୍ତି। ତାଙ୍କୁ ସମ୍ମାନଜନକ ୱିଙ୍ଗସ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଆର୍ମି ଏଭିଏସନ କୋରେ ପ୍ରଥମ ମହିଳା ଲଢୁଆ ପାଇଲଟ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି କ୍ୟାପ୍ଟେନ୍ ଅଭିଳାଷ ବାରାକ। ସଫଳତାର ସହିତ ଟ୍ରେନିଂ ସରିବା ପରେ ସେ ସ୍ଥଳସେନାର ଏଭିଏସନ କୋରରେ ଯୋଗ ଦେଇଛନ୍ତି। ତାଙ୍କୁ ସମ୍ମାନଜନକ ୱିଙ୍ଗସ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଆର୍ମି ଏଭିଏସନ କୋରେ ପ୍ରଥମ ମହିଳା ଲଢୁଆ ପାଇଲଟ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି କ୍ୟାପ୍ଟେନ୍ ଅଭିଳାଷ ବାରାକ। ସଫଳତାର ସହିତ ଟ୍ରେନିଂ ସରିବା ପରେ ସେ ସ୍ଥଳସେନାର ଏଭିଏସନ କୋରରେ ଯୋଗ ଦେଇଛନ୍ତି। ତାଙ୍କୁ ସମ୍ମାନଜନକ ୱିଙ୍ଗସ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।